ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ଏବଂ କତୃପକ୍ଷ ମହାସଂଘ ବୈଠକ ଅନୁଷ୍ଠିତ। ବ୍ରହ୍ମପୁରସ୍ଥିତ ଗଞ୍ଜାମ କଳା ପରିଷଦରେ ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ଏବଂ କତୃପକ୍ଷ ମହାସଂଘ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନୂତନ ଭାବେ ପ୍ରଶାନ୍ତ ମହାପାତ୍ର ନିର୍ବାଚିତ ହୋଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କର୍ମକର୍ତ୍ତାଙ୍କ ଉଦ୍ୟମରେ ବେସରକାରୀ ବିଦ୍ୟାଳୟଗୁଡ଼ିକ ସୁସଂଗଠିତ ହୋଇ ରାଜ୍ୟରେ ଶିକ୍ଷାକୁ କିପରି ସୁଦୃଢ଼ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆଲୋଚନା କରିଥିଲେ। ଏହି ଅନୁଷ୍ଠାନମାନେ ବିଦ୍ୟାଳୟରେ କିଛି କର୍ମଚାରୀ ନିଯୁକ୍ତି ଦେଇ କିଛି ବେକାର ସମସ୍ୟା ଦୂରୀକରଣ କରିପାରିବା ସଙ୍ଗେ ସଙ୍ଗେ ଶିକ୍ଷାର ମାନ ବୃଦ୍ଧି କରିପାରିଛନ୍ତି। ପୂର୍ବତନ ବିଧାୟକ ଜଗନ୍ନାଥ ଦାସ ବେସରକାରୀ ଶିକ୍ଷକ ଏବଂ ଅନୁଷ୍ଠାନର ବିଭିନ୍ନ ସମସ୍ୟା ସରକାରଙ୍କଠାରେ ଉପସ୍ଥାପନ କରିବା ପାଇଁ ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ବ୍ଲକ ସ୍ତରରୁ ସଂଗଠନ ସୁଦୃଢ଼ କରିବା ପାଇଁ ସ୍ଥିର କରାଯାଇଥିଲା। ରମେଶ ବେହେରାଙ୍କୁ ପ୍ରଚାର ପ୍ରସାର କରିବା ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସଭାପତି ପ୍ରଶାନ୍ତ ମହାପାତ୍ର ସମସ୍ତ ପ୍ରକାର ସହାୟତା ପ୍ରଦାନ କରି ଘରୋଇ ବିଦ୍ୟାଳୟଙ୍କ ସମସ୍ୟା ଦୂରୀକରଣ ସରକାରଙ୍କ ପୂର୍ଣ୍ଣ ସହଯୋଗ ପାଇଁ ଚେଷ୍ଟା କରିବି କହି ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ ଗୌରୀଶଙ୍କର ପାତ୍ର, ସଂଗଠନର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଏହି ସଂଗଠନ ଯେଉଁ ପ୍ରାୟ ବେସରକାରୀ ବିଦ୍ୟାଳୟଙ୍କର ସବୁ ହେଲା, ଇଏ ବହୁତ ସୁଦୂର ପ୍ରଭାବ ପକାଇବ। ଏହାଦ୍ୱାରା ସଂଗଠିତ ହେଇପାରେ ସବୁ ସ୍କୁଲ। ଯେଉଁମାନେ ହାତଛଡ଼ା ହେଇକି ଅଛନ୍ତି, ଯେଉଁମାନଙ୍କର ଉପରେ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି, ସେମାନେ ଆଗାମୀ ଦିନରେ ସୁବିଧା ସୁଯୋଗ ପାଇବେ ଆଉ ସେମାନଙ୍କ ସ୍କୁଲ ସୁରକ୍ଷିତ ରହିବ। ଆଗାମୀ ଦିନରେ ସରକାରଙ୍କ ଯେଉଁ ନୀତି ନିୟମ ସହିତ ମାନିବା ପାଇଁ ବାଧ୍ୟ, କିନ୍ତୁ ଯାହା ବି ହେଲେ ସ୍କୁଲ ଉପରେ ଯେଉଁ COR ମିଳୁନି, ସ୍କୁଲ କଟି ଯାଉଛି, ଏମିତି ପ୍ରଭାବ ପଡ଼ୁଛି, ସେ ଜିନିଷକୁ ସେମାନେ କିଛି ଅଂଶରେ ତାଙ୍କୁ ସୁବିଧା ସୁଯୋଗ ପାଇପାରିବେ। ଆଉ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯେଉଁମାନଙ୍କର ଅନେକ ସୁବିଧା ଅସୁବିଧା ରହିଛି, ସେଗୁଡ଼ାକ ମଧ୍ୟ ଏ ସଂଘ ଦ୍ୱାରା ସେୟାକୁ ଆମେ ଦୂର କରିପାରିବୁ ବୋଲି ଆଶା ରଖିଛୁ। ଏ ସହିତ ଅନୁଷ୍ଠାନର ଆଗାମୀ ଭବିଷ୍ୟତରେ ଆମେ ମଧ୍ୟ ଏ ସାରା ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଗୋଟେ ଓଡ଼ିଶାର ସବୁଠୁ ବଡ଼ ବେସରକାରୀ ଶିକ୍ଷକ ସଂଘ କିମ୍ବା ବେସରକାରୀ ସ୍କୁଲ ବିଦ୍ୟାଳୟ ମହାସଂଘ ଭାବେ ଆମେ ତାକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁ। ଆଉ ଦାବି ନେଇ ଆମେ ସରକାରଙ୍କ ପାଖରେ ପହଞ୍ଚିବୁ ଆଉ ସରକାରଙ୍କ ପାଖରେ ପହଞ୍ଚି ବିଦ୍ୟାଳୟକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରିବୁ।
CH Laxman Rao ଆଚାର୍ଯ୍ୟ, 2015 ମସିହାରୁ ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ କର୍ତ୍ତୃପକ୍ଷ ମହାସଂଘର ସମ୍ପାଦକ ଭାବରେ ଦାୟିତ୍ୱ ନେଇଥିଲି। ଆଜି ଯେଉଁ ନୂତନ ଭାବରେ କର୍ମକର୍ତ୍ତା ଚୟନ ହେଲା, ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ସରକାରଙ୍କ ପାଖରେ ଏତିକି କଥା ରଖିବୁ ଯେ ବେସରକାରୀ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସରକାରୀ ଅନୁଷ୍ଠାନର ଛାତ୍ରଛାତ୍ରୀ ସମସ୍ତେ ସମଭାବାପନ୍ନ। ସରକାର ସରକାରୀ ସ୍କୁଲର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ସୁରଭି ଏବଂ ବିଜ୍ଞାନ ମେଳା ଏବଂ ବିଭିନ୍ନ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଠିକ୍ ସେହିପରି ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେଥିରେ ପ୍ରବେଶ କରାଯାଉ। ସମସ୍ତେ ଯେମିତି ଭାଗ ନେଇ ଭାରତବର୍ଷ ସ୍ତରରେ ହେଉ କିମ୍ବା ଓଡ଼ିଶା ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ସେମାନେ ପୁରସ୍କୃତ ହୁଅନ୍ତୁ ଏବଂ ଆମ ଓଡ଼ିଶାର ନାମ ରଖନ୍ତୁ।
ମୁଁ ପ୍ରଶାନ୍ତ ମହାପାତ୍ର, ଆଜି ଆମର ଘରୋଇ ବିଦ୍ୟାଳୟ ମହାସଂଘ ର ନୂତନ ସଭାପତି ଭାବେ ମନୋନୀତ ହେଇଛି। ତା ପୂର୍ବରୁ ଆମର ରଘୁଭାଇ ଯିଏକି ସଭାପତିତ୍ୱ କରୁଥିଲେ। ଏହି ସଂଘ 2015ରୁ ହେଇକି ଆଜି 2025ରେ 10 ବର୍ଷ ହେଲା ପହଞ୍ଚିଛି। କିଛି ଆଜିର ଏହି ସଭାରେ ନୂତନ କର୍ମକର୍ତ୍ତା ନିର୍ବାଚିତ ହେଇଛନ୍ତି। ଆଉ ଆଗାମୀ ଦିନରେ ସେମାନେ କେମିତି ସଂଘକୁ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ କରି ଆଗକୁ ବଢ଼େଇବେ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କର ଯେଉଁ ରହିଛି, ଅଭିଯୋଗ ରହିଛି ବା ଅସୁବିଧା ରହିଛି, ତାକୁ କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରିବା ଆଉ ତାର ସମାଧାନର ବାଟ ଖୋଜିବା, ଏହି ସଂଘର ଆଜିର ଆଲୋଚନା।
ମୋ ନାଁ ରାଜକିଶୋର ପାଢ଼ୀ। ମୁଁ ଆମ ସଂଗଠନର ଉପସଭାପତି ଭାବେ କାର୍ଯ୍ୟ କରୁଛି। ଆମ ସଂଗଠନ ବହୁ ଘାତ ପ୍ରତିଘାତ ଦେଇ ଆଜି ଗୋଟେ ସୁନ୍ଦର ପରିବେଶ। ଆଶା ତ ରଖିଛୁ ଯେ ଆଗକୁ ଆହୁରି ବଢ଼େଇବୁ ଏହି ସଂଗଠନକୁ। ଯାହା କିଛି ଶିକ୍ଷକ ଶିକ୍ଷୟିତ୍ରୀ ବା ପ୍ରାଇଭେଟ୍ ଅନୁଷ୍ଠାନମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ରହିଛି, ସେ ପ୍ରୋବ୍ଲେମ୍ସକୁ ଆମେ ସରକାରଙ୍କ ପାଖରେ ଆଉ ଜଣେଇବୁ। ଆଉ ଆଶା ଓ ବିଶ୍ୱାସ ଅଛି, ସରକାର ଆମର ନିଶ୍ଚିନ୍ତ ରୂପେ ଦୁଃଖକୁ ଦୂର କରିବେ।
ମୁଁ ରଘୁନାଥ ସାହୁ, ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲି। 2016 ମସିହାରୁ ଆମର ସାରା ରାଜ୍ୟରେ ଘରୋଇ ବିଦ୍ୟାଳୟରେ ଯେଉଁ ସବୁ ଅସୁବିଧା ସମସ୍ୟା ସବୁ ଦେଖାଦେଲା ଏବଂ ଘରୋଇ ବିଦ୍ୟାଳୟ ଚଳେଇବା ସରକାରଙ୍କ ନିୟମର ଯେଉଁ ଥିଲା, ତାକୁ ଚଳେଇବା ବଡ଼ କଷ୍ଟକର ବ୍ୟାପାର ହେଇଥିଲା। ୟାକୁ ସମ୍ମୁଖୀନ ହେବା ପାଇଁ ଆମେ ସଂଗଠନ କରିଥିଲୁ, ରାଜ୍ୟସ୍ତରୀୟ ସଂଗଠନ କରିଥିଲୁ, ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ। ଏବଂ ଇଏ ସଂଘ ପ୍ରତିଷ୍ଠା ହେବା ପରେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ ସମସ୍ୟା ସମ୍ପର୍କରେ ଏବଂ ଅନୁମତି ପାଇବା ପାଇଁ ଆଲୋଚନା କରିଛୁ। ଏମିତିକି ଜଟିଳ ପରିସ୍ଥିତି ସମୟରେ ଆମେ ମାନ୍ୟବର ଅଦାଲତ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛୁ ଏବଂ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ। ଯାହା ହେଉ, ଆମେ ସମ୍ମାନ ପାଇଛୁ ଏବଂ ଆମ ଅନୁଷ୍ଠାନକୁ ଚଳାଇବା ସୁରୁଖୁରୁ ମଧ୍ୟ ହେଇଛି। ଅତୀତରେ ରାଜ୍ୟରେ ଅତୀତରେ ଯେଉଁ ବିଦ୍ୟାଳୟ ଗୁଡ଼ିକୁ, ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ତାଲା ପକାଇଥିଲେ ସରକାର, ସେ ମଧ୍ୟ ଖୋଲା ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସଂଗଠନ ଆଗକୁ ଆଗକୁ ଯାଇଛି ଏବଂ ସାରା ରାଜ୍ୟର ସବୁ ବେସରକାରୀ ବିଦ୍ୟାଳୟ, ଘରୋଇ ବିଦ୍ୟାଳୟ ଏଥିରେ ଯୋଡ଼ି ହୋଇଛନ୍ତି। ଦୀର୍ଘ ବର୍ଷ ହେବ ସଭାପତି ଦାୟିତ୍ୱରେ ମୁଁ ଥିଲି। ଆଜି ଏକ ମୁହୂର୍ତ୍ତ ଆସିଲା ଯେଉଁଥିରେ ସମସ୍ତେ ଆମେ ସାମିଲ ହେଲୁ ଯେ ବରିଷ୍ଠ ସଂଗଠକ ଏବଂ ଏ ସଂଗଠନକୁ ଆଗକୁ ଆଗକୁ ନେବାରେ ଯାହାଙ୍କର ପ୍ରଚ୍ଛଦ ଭୂମିକା ଥିଲା, ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ତାଙ୍କୁ ଆମେ ରାଜ୍ୟର ସଭାପତି ଭାବରେ ଆଜି ମନୋନୀତ କରିଛୁ ଏବଂ ଏଥିପାଇଁ ସମଗ୍ର ରାଜ୍ୟରେ ଯେଉଁ ବେସରକାରୀ ବିଦ୍ୟାଳୟ ସବୁ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ଦେଖାଦେଇଛି। ଦେଖନ୍ତୁ, ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମକୁ ଆମେ ମାନିବା ପାଇଁ ବାଧ୍ୟ। ବେସରକାରୀ ବିଦ୍ୟାଳୟଟିଏ କଲେ ସରକାରଙ୍କର ଯେଉଁ ନିୟମ ପ୍ରଣୀତ ଅଛି, ତାକୁ ଆମେ ମାନିବା ପାଇଁ ବାଧ୍ୟ। ତେବେ କେଉଁ କ୍ଷେତ୍ରରେ କୋହଳ ହେବ ଏବଂ କେଉଁ କ୍ଷେତ୍ରରେ ସରକାର ତାକୁ କଡ଼ାକଡ଼ି କରିବେ, ସେଇଟା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ତାଙ୍କୁ ଅନୁରୋଧ କରିବୁ ଏବଂ ସଚିବ ମହୋଦୟକୁ ମଧ୍ୟ ଅନୁରୋଧ କରିବୁ, ଯେତେବେଳେ ଇଏ ସଂଗଠନ ବା ଇଏ ଯେଉଁ ବିଦ୍ୟାଳୟ ସବୁ ରହିଛି, ବେସରକାରୀ ବିଦ୍ୟାଳୟ ରହିଛି, ଏଥିରେ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଜୀବିକା ନିର୍ବାହ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ସରକାର କୌଣସି ଆକ୍ରୋଶ ମନୋଭାବ ନ ରଖିବେ ଏବଂ ଯେତେ କୋହଳ କରିବେ, ନିଶ୍ଚିନ୍ତ ଭାବେ ସରକାରଙ୍କ ପାଖରେ ଦାବି ଜଣାଇବୁ।
ହରିଶ ମିଶ୍ର, ସାଧାରଣ ସମ୍ପାଦକ, ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ କର୍ତ୍ତୃପକ୍ଷ ମହାସଂଘ। ଆମର ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଅଛି, ପାଖାପାଖି 10,000, ମୋର୍ ଦେନ୍ 10,000, ତା'ର ଯେଉଁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଅସୁବିଧା ଗୁଡ଼ିକ ରହୁଛି, ଆମେ ସରକାରଙ୍କ ପାଖରେ ରୀତିମତ ଭାବରେ ଉପସ୍ଥାପନ କରି ଆସିଛୁ। ଆଗକୁ ଅଧିକରୁ ଅଧିକ ଦୃଢ଼ ଭାବରେ ଉପସ୍ଥାପନ କରିବୁ। ଆମର ଉଦ୍ଦେଶ୍ୟ, ସରକାରୀ ସ୍କୁଲ ଗୁଡ଼ାକୁ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି, ସମାନ ସୁବିଧା ସୁଯୋଗ କେମିତି ପ୍ରାଇଭେଟ୍ ସ୍କୁଲମାନଙ୍କୁ ମିଳିବ, ସୋ that ଛାତ୍ରଛାତ୍ରୀ, ଶିକ୍ଷକବୃନ୍ଦ ସମସ୍ତେ ଉପକୃତ ହେବେ, ଏହା ଆମର ଲକ୍ଷ୍ୟ।